ହ୍ୟାଲୋ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ NPS ବା ପ୍ରାନ୍ରେ ନିଜ ମୋବାଇଲ ସାହାଯ୍ୟରେ କିପରି ନିଜର ଆଧାର ଓ ଠିକଣାକୁ ଅପଡ଼େଟ୍ କରିପାରିବେ, ତା'ର ପ୍ରଣାଳୀ ଶିଖାଇବି। ଧ୍ୟାନପୂର୍ବକ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଓ ନିଜର ପ୍ରାନ୍ ଆକାଉଣ୍ଟରେ ଏହି ଦୁଇଟି ଜରୁରୀ ଅପଡ଼େଟ୍କୁ ତୁରନ୍ତ ଅପଡ଼େଟ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଶିଖିବା। ପ୍ରଥମେ ଗୁଗୁଲ୍ କ୍ରୋମ୍ ଖୋଲି ସର୍ଚ୍ଚ ବାର୍ରେ NSDL କ୍ରା ଟାଇପ୍ କରି ସର୍ଚ୍ଚ କରନ୍ତୁ। ରେଜଲ୍ଟରେ ପ୍ରଥମ ଅପସନ୍ NSDL କ୍ରାକୁ ସିଲେକ୍ଟ କରନ୍ତୁ। ଏହା ଆପଣଙ୍କୁ NSDL ଇ ଗଭର୍ଣ୍ଣମେଣ୍ଟ ସାଇଟ୍କୁ ନେଇଯିବ। ଏଠାରେ ଦୁଇଟି ଅପସନ୍ ଆପଣଙ୍କୁ ଦେଖାଯିବ ଲଗ୍ଇନ୍ କରିବା ପାଇଁ। ଆପଣ nodal offices or other intermediaries ଅପସନ୍ରେ user ID ଅର୍ଥାତ୍ ନିଜର ପ୍ରାନ୍ ନମ୍ବର ଓ ପାସୱାର୍ଡ଼ ଟାଇପ୍ କରନ୍ତୁ। କ୍ୟାପଚାକୁ ମିଶାଇ ମିଶାଣ ଫଳ ଲେଖି ସବମିଟ୍ କରିଦିଅନ୍ତୁ। ଆପଣଙ୍କ ପ୍ରାନ୍ ଡ୍ୟାସବୋର୍ଡ଼ ଖୋଲିଯିବ। ଏହାପରେ ଉପର ମେନୁ ବାର୍ରେ ଡେମୋଗ୍ରାଫିକ୍ ଚେଞ୍ଜେସ୍ ଅପସନ୍କୁ ଚୁଜ୍ କରି ଡ୍ରପଡାଉନରେ ଥିବା ଅପଡ଼େଟ୍ ପର୍ସନାଲ୍ ଡିଟେଲ୍ସକୁ ଚୁଜ୍ କରନ୍ତୁ। ଏବେ ଯେଉଁ ସବସ୍କ୍ରାଇବର ମୋଡ଼ିଫିକେସନ୍ ପେଜ୍ ଆପଣଙ୍କ ସମ୍ମୁଖକୁ ଆସିବ, ସେଥିରୁ ଆପଣ ତଳୁ 2 ନମ୍ବର ଅପସନ୍ଟି, ଯାହାକି "Update address details using Aadhaar office eKYC" କୁ ଚୁଜ୍ କରନ୍ତୁ। ଏହା ଆପଣଙ୍କୁ ଅପଡ଼େଟ୍ ଆଡ୍ରେସ୍ ଡିଟେଲ୍ସ ପେଜ୍କୁ ନେଇଯିବ। ଏଠାରେ ଫାଷ୍ଟ ବ୍ଲାଙ୍କରେ ନିଜର ଆଧାର ରେଜିଷ୍ଟର ମୋବାଇଲ ନମ୍ବର ଟାଇପ୍ କରନ୍ତୁ। ସେକେଣ୍ଡ ବ୍ଲାଙ୍କରେ ନିଜ ଆଧାରର ଶେଷ ନମ୍ବର ଦିଅନ୍ତୁ। ଯଦି ଆପଣଙ୍କ ଆଧାରର ଶେଷ ନମ୍ବର 2, 3, 4 ଯାହା ବି ଥିବ, ଆପଣ ସେ ଶେଷ ନମ୍ବରଟିକୁ ଦେବେ। ଥାର୍ଡ଼ ରୋରେ ଆପଣଙ୍କୁ ଆଧାର offline eKYC XML file upload କରିବା ପାଇଁ କୁହାଯାଇଛି। ଏଥିପାଇଁ ଆପଣ ତଳେ ଥିବା କ୍ଲିକ୍ here ଅପସନ୍ରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ UIDAI ସାଇଟ୍କୁ ନେଇଯିବ, ଯେଉଁଠାରେ ଆପଣ ଆଧାର ପେପରଲେସ୍ eKYC ପାଇପାରିବେ, ଯେଉଁଠାରେ ଅଛି 12 ଡିଜିଟ୍ର ଆଧାର ନମ୍ବର ଟାଇପ୍ କରିବା ପାଇଁ ଦିଆଯାଇଛି ଯେଉଁ ବ୍ଲାଙ୍କ, ସେ ବ୍ଲାଙ୍କରେ ନିଜର ଆଧାରର 12 ନମ୍ବର ଡିଜିଟ୍ ଟାଇପ୍ କରନ୍ତୁ। କ୍ୟାପଚା ଫିଲ୍ଅପ୍ କରି ସେଣ୍ଡ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ଏବେ ଆପଣଙ୍କୁ "Create a share code for your paperless eKYC" ପାଇଁ ଚାରୋଟି ନମ୍ବର ଟାଇପ୍ କରିବାକୁ ପଡ଼ିବ। ଯେମିତି 1234 ବି ଆପଣ ଦେଇପାରିବେ। ଯାହା ବି ହେଉ, ଯେଉଁ ନମ୍ବର ବି ଦେବେ, ଆପଣ ମନେ ରଖିବାକୁ ପଡ଼ିବ ତାକୁ। ଏହାପରେ ମୋବାଇଲକୁ ଆସିଥିବା OTPକୁ ଏଣ୍ଟର OTP ବ୍ଲାଙ୍କରେ ଲେଖି ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରନ୍ତୁ। ଡାଉନଲୋଡ଼ରେ ଆପଣଙ୍କୁ ଜିପ୍ ଫାଇଲ୍ଟି ଡାଉନଲୋଡ଼୍ ହୋଇଯିବ। ଏହାପରେ ପୂର୍ବ ଟ୍ୟାବ୍କୁ ଖୋଲି, ଯେଉଁଥିରେ ଆପଣ କାମ କରୁଥିଲେ ଆମର ପ୍ରାନ୍ ସାଇଟ୍ରେ, ଯେଉଁଠି ଜିପ୍ ଫାଇଲ୍ ଅପଲୋଡ଼ କରିବା ପାଇଁ ଯେଉଁ ଅପସନ୍ଟି ଅଛି, ଯେଉଁଠାରେ ଅପଲୋଡ଼ ଅପସନ୍ଟି ରହିଛି, ସେ ଅପଲୋଡ଼ ଅପସନ୍ ଉପରେ କ୍ଲିକ୍ କରି ଫାଇଲ୍କୁ ସିଲେକ୍ଟ, ଯେଉଁ ଫାଇଲ୍ଟା ଡାଉନଲୋଡ଼ ହେଲା, ଯେଉଁ ଜିପ୍ ଫାଇଲ୍ଟି ଡାଉନଲୋଡ଼ ହେଲା, ସେ ତାହାର ସେ ଯେଉଁଠି ବି ଅଛି, ତାକୁ ସର୍ଚ୍ଚ କରି ତାକୁ ସେଇଠି ଅପଲୋଡ଼ କରିଦିଅନ୍ତୁ। ଏହାପରେ ସେୟାର କୋଡ଼୍ ଦେଇଥିଲେ ଚାରୋଟି ନମ୍ବର, ସେ ଚାରୋଟି ନମ୍ବରକୁ ଆପଣ ଏଠାରେ ପୁଟ୍ କରନ୍ତୁ ତଳେ। ଏହାପରେ କଣ୍ଟିନ୍ୟୁ ଅପସନ୍କୁ କ୍ଲିକ୍ କରିବେ, ବ୍ଲାଙ୍କ ବକ୍ସକୁ ଟିକ୍ କରିବେ, ପ୍ରୋସିଡ଼୍ କରିବେ। ବର୍ତ୍ତମାନ ଦୁଇଟି ଯାକ ବକ୍ସକୁ ଟିକ୍ କରନ୍ତୁ। ଏହା ଆପଣଙ୍କ ଆଧାରରେ ଥିବା ଆଡ୍ରେସକୁ ଅପଡ଼େଟ୍ କରିବ। ଏହାପରେ ଜେନେରେଟ୍ OTPରେ କ୍ଲିକ୍ କରନ୍ତୁ। ଆପଣଙ୍କର ମୋବାଇଲକୁ ଯେଉଁ OTPଟି ଯିବ, ତାକୁ ଏଣ୍ଟର OTP ଜାଗାରେ ଫିଲ୍ କରିବେ। ସବମିଟ୍ OTPରେ କ୍ଲିକ୍ କରନ୍ତୁ। "Correspondence and permanent address update request is successful in CRA." ବର୍ତ୍ତମାନ ଆପଣଙ୍କର ଆଧାର ଓ ଆଡ୍ରେସ୍ ସକ୍ସେସଫୁଲି ଅପଡ଼େଟ୍ ହୋଇଗଲା। ମାଇ ଡିୟର ଫ୍ରେଣ୍ଡସ୍, ଏହି ଅପଡ଼େଟ୍ ତୁରନ୍ତ ନିଜ ପ୍ରାନ୍ ଆକାଉଣ୍ଟରେ କରି ଭବିଷ୍ୟତରେ ଆସୁଥିବା ସୁବିଧା ଗୁଡ଼ିକର ଲାଭ ଉଠାନ୍ତୁ। ଅପଡ଼େଟ୍ କରିବାରେ କୌଣସି ଅସୁବିଧା ଆସିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ କରିବି। ଭିଡ଼ିଓଟି ପସନ୍ଦ ଆସିଲେ ସେୟାର କରି ଅନ୍ୟ ଭାଇମାନଙ୍କୁ ଜଣାନ୍ତୁ।
ତେବେ ରହୁଛି, have a great day. ଧନ୍ୟବାଦ।